ବର୍ଷ ଆରମ୍ଭରୁ ବଲାଙ୍ଗୀର ସହରରେ ସିରିଜ୍ ଅପରାଧ। ଆତଙ୍କ ଖେଳାଇଲେଣି ଚୋର, ଡକାୟତ ଆଉ ଲୁଟେରା। ପୋଡା-ଜଳା, ମାରପିଟ ପାଲଟିଗଲାଣି ନୀତିଦିନିଆ ଘଟଣା। ବଲାଙ୍ଗୀର ସହରର ରମେଇ ଟକିଜ ରାସ୍ତା। ଏହି ରାସ୍ତାରେ ଥିବା ଏକ ମୋବାଇଲ ଦୋକାନକୁ ଟାର୍ଗେଟ କରିଥିଲେ ଲୁଟେରା। ରାତି ପ୍ରାୟ ଗୋଟାଏରେ ଦୋକାନ ଭିତରେ ପଶି ସି.ସି.ଟିଭିକୁ ଭାଙ୍ଗି ଦେଇଥିଲେ। ତାପରେ ତାଲାକୁ ଭାଙ୍ଗି ଦୋକାନ ଭିତରକୁ ପଶିଥିଲେ ଲୁଟେରା। ଦୋକାନ ଭିତରେ ଥିବା ପ୍ରାୟ 50 ଲକ୍ଷ ଟଙ୍କାର ଦାମୀ ମୋବାଇଲ ଫୋନ୍ ଓ ନଗଦ 3.5 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। କିନ୍ତୁ ଯିବା ଆଗରୁ ଲୁଟେରା ଦୋକାନରୁ ସଟରକୁ ବନ୍ଦ କରି ଦୁଇଟି ନୂଆ ତାଲା ପକାଇ ଫେରାର ମାରିଥିଲା। ଲୁଟେରାଙ୍କ ପୁରା କାରନାମା କଏଦ ହୋଇଥିଲା ସି.ସି.ଟିଭି କ୍ୟାମେରାରେ।
କାଲି ରାତି 3 ବଜେ ଆଡ଼େ ଚୋରମାନେ ପଶିକି ସବୁ ଚୋରେଇ ନେଇଛନ୍। ଆଉ ଆମେ ସକାଳୁ ଦୋକାନ ଖୋଲିଲା ବେଲକେ ଜାଣିଲୁ।
ମାନେ କେତେ ଟଙ୍କାର ସାମାନ ଚୋରି ହେଇଛେ?
50 ଲାଖ ପ୍ଲସ୍ ହେବା।
କାଁ କାଁ ସେଟ୍ ଥିଲା?
ସବୁ ୱାନ୍ ପ୍ଲସ୍, ସ୍ୟାମସଙ୍ଗ, ଓପୋ, ଭିଭୋର ଯେତେ ଦାମୀ ହ୍ୟାଣ୍ଡସେଟ୍ ଗୋଟେ ପିସ୍ ବି ନାହିଁ। କେସ୍ 3.5 ଲାଖ ପ୍ଲସ୍ ହେବା। ନାଇଁ, ସନ୍ଦେହ ତ ହେନ୍ତା ନାଇଁ, ଯାହା ସାଇଡ଼୍ ଦୋକାନର ସି.ସି.ଟିଭିରେ ଜଣା ପଡ଼ୁଛେ। ସବୁ ଦୋକାନରେ ଯାହା ଥିଲା ସବୁ ତ ଫାଡ଼ି ଫୁଡ଼ା ଦେଇଛନ୍।
ନାଇଁ ନାଇଁ, କେନ୍ତା ହିସାବରେ ନେଇଛନ୍?
ଆଉ ତାଲା ଯୋଡ଼େକେ କାଟି ଦେଇଛନ୍, ଫେର୍ ନୂଆ ତାଲା ଗଲାବେଲେ ନୂଆ ତାଲା ଯୋଡ଼େ ପକେଇକିରି ଯାଇଛନ୍।
ତମ ତାଲା ଫୁଟେଇଛନ୍ କି ସଟର ଫାଡ଼ିଛନ୍?
ଏଇଟା ଏବେ ଏଫଆଇଆର୍ ରଖିଲେ ତଦନ୍ତ କର୍ମୁ ବୋଲୁଛନ୍ ତ।
ଖାଲି ସେତିକି ନୁହେଁ, 12 ତାରିଖ ଦିନ ଦ୍ୱିପ୍ରହରେ ଘଟିଥିବା ଏକ ଘଟଣାକୁ ନେଇ ସହରରେ ଆତଙ୍କ ଖେଳିଯାଇଥିଲା। ଦିନ ଦ୍ୱିପହରେ କଂସାରୀପଡ଼ାଠାରେ ଥିବା ବିଚ୍ ରାସ୍ତାରେ ଏକ ବାଇକ୍ରେ ନିଆଁ ଲଗାଇ ଫେରାର ମାରିଥିଲେ ବଦମାସ। ଆଉ ଏସବୁର ଟିକିନିଖ ଚିତ୍ର କଏଦ ହୋଇଥିଲା ସି.ସି.ଟିଭିରେ। ଦେଖନ୍ତୁ ଘଟଣାର ସି.ସି.ଟିଭି ଚିତ୍ର।
ଘଟଣାଟା କାଣା ହେଇଛେ ତ ମୁଇଁ ନାଇଁ ଜାନବାର୍। ମୁଇଁ ଯେତେବେଳେ ଆସିଲି, ଘର ସାମ୍ନାରେ ଗାଡ଼ି ପାର୍କିଂ କରିକିରି ଘର ଭିତରେ ଗଲି। ଘର ଭିତରେ ଯାଇଛେ, 15 ମିନିଟ୍ ପରେ ମୋର୍ ସାମ୍ନା ଘରବାଲା ମୋତେ ଫୋନ୍ କଲା ଯେ ତୋର ମୋଟରସାଇକେଲ ଜଲୁଛି। ତାପରେ ଇମିଡ଼ିଏଟ୍ ମୁଁ ଯେତେବେଳେ ଭଟାକେ ଆସିଲି, ଦେଖିଲି ମୋର ଗାଡ଼ି ଜଲୁଛେ। ତାପରେ ଜଣେ ବଏଲା, ଗୋଟେ ଯାଉଥିଲା ଇଆଡ଼ୁ, ସେ ବଏଲା ହେ ମାନେ ଏଇ ଗାଡ଼ି ନେ କାଣା କାଣା କରୁଥିଲେ ବଏଲା, ଦେଖେଇଦେଲା ସେ ପିଲାମାନଙ୍କୁ। ସେମାନେ ଜଷ୍ଟ ତାମାନେ ମୁନୁ 200-300 ମିଟର ଡିଷ୍ଟାନ୍ସରେ ଥିଲେ। ତାପରେ ମୁଇଁ ଇନୁ ପାଟି କରିକି ସେମାନଙ୍କୁ ରଲି ଯେତେବେଳେ ସେମାନେ ବାଇକ୍ ଧରିକିରି ବହୁତ ସ୍ପିଡ଼ରେ ପଳେଇଗଲେ। ତାଙ୍କର ମୋବାଇଲ ଫୋନ୍ଟା ପକେଇ ଦେଇକରି ଯାଇଥିଲେ। ସେ ମୋବାଇଲଟା ମୁଇଁ ଭେଟିକରି ଆଣିଲି। ବର୍ତ୍ତମାନ ପୋଲିସକେ ମୁଁ ସେଟା ଦେଇଦେଲି। କେତେ ବାଜିଲା? ଜଷ୍ଟ ଅଧା ଘଣ୍ଟା 45 ମିନିଟ୍ ଆଗର କଥା ଏଇଟା। ହଁ, ଦୌଡ଼ାଲି ପିଠାନୁ ସେମାନେ ପଲସର ବାଇକ୍ ଗୋଟେରେ ବସିକରି ପଳେଇଗଲେ।
ଆଉ ସେହି 12 ତାରିଖ ରାତିରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଭିତରେ ଜଣେ ରୋଗୀର ଆଟେଣ୍ଡାଣ୍ଟ ତେଜରାଜ ସେଠଙ୍କଠାରୁ ଜବରଦସ୍ତ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ଫେରାର ମାରିଥିଲେ ଦୁର୍ବୃତ୍ତ। ଆଉ ଗତ 7 ତାରିଖରେ ମେହେରମୁଣ୍ଡାର ଜଣେ ପାଇପ୍ ମିସ୍ତ୍ରୀଙ୍କ ଡିକି କାଟି ଦିନ ବେଳା 1.5 ଲକ୍ଷ ଟଙ୍କା ନେଇଗଲେ ଲୁଟେରା। ହେଲେ ଏତେ ସବୁ ପରେ ବି ବାର ବାର ପୋଲିସକୁ ଚକମା ଦେଉଛି ଚୋର।
ଆଜ୍ଞା, ମୁଇଁ ହସ୍ପିଟାଲ ନେଇଥିଲି, ମେଡ଼ିକାଲ ନେଇଥିଲି, ଯେଉଁଟାକି 2:40ରେ ଯାଇଛେ। ପେସେଣ୍ଟକେ ରଖିଛେ ମୁଇଁ ସେନ ହସ୍ପିଟାଲରେ, ଆଉ ଗାଡ଼ି ଷ୍ଟାଣ୍ଡ କରି ଆସିନି ପାର୍କିଂକେ। ସେନୁ ଆଜକେ ମୁଇଁ ଗାଡ଼ି ଷ୍ଟାଣ୍ଡ କଲା ସାରିଲା ପରେ ଦୁଇ ଜଣ ଆସିଲେ, ମୋର ମୋବାଇଲରୁ ଆର୍ ଏଇଟା ପଇସା ଧରି ପକାଲେ ମୋତେ। ପଇସା ଆଉ ମୋବାଇଲ ନେଇଗଲେ। ମୋର 450 ଟଙ୍କା ଥିଲା, ମୋବାଇଲ ନେଇଗଲେ ଆଜ୍ଞା। 2:40ର ଘଟଣା ଆଜ୍ଞା। ନାଇଁ, ସ୍ୱେଟର ଫିଟର ସବୁ ପିନ୍ଧିଥିଲେ, ଆଉ ପିଲାଟେ ଯେନ୍ଟାକି ଖାଲି ସାର୍ଟ ପିନ୍ଧିଥିଲା। ଦୁଇ ଜଣ ଥିଲେ କିନି, ଗୋଟେ ସ୍ୱେଟର ପିନ୍ଧିଥିଲା, ଗୋଟେ ସ୍ୱେଟର ନେଇ ପିନ୍ଧିଲା। ଆସିଲେ ସାଙ୍ଗେ ସାଙ୍ଗେ ଧରି ପକାଲେ। ସୋସିଆଲ ପଛଆଡ଼େ ଯେନ୍ ଅଛି ଆମର ଆମ୍ବୁଲାନ୍ସ ଅଛି ଆଜ୍ଞା, ସେଇ ଜାଗାରେ ଆଜ୍ଞା ଏଇଟା।
ଗତ ଡିସେମ୍ବର ମାସରେ ବଲାଙ୍ଗୀର ସହର ଭିତରେ ଘଟିଥିଲା ସିରିଜ୍ ହତ୍ୟାକାଣ୍ଡ। ବର୍ଷ ଶେଷରେ ସାରା ସହର ଦେଖିଥିଲା ତିନି ତିନିଟି ଜଘନ୍ୟ ମର୍ଡର। ରାଜେନ୍ଦ୍ର ୟୁନିଭର୍ସିଟି ପଛପଟେ ସୁଦପଡ଼ାର ବିଶ୍ୱଦେବ ସାହୁଙ୍କୁ ଦୁଇ ସାଙ୍ଗ ନିର୍ମମ ଭାବେ ହତ୍ୟା କରିବା ସହିତ ପୋଡ଼ି ଦେଇଥିଲେ ଏବଂ ପୁରା ଘଟଣାର ମୋବାଇଲ ଭିଡିଓ ସୁଟ୍ କରି ଲାଇଭ୍ କରିଥିଲେ। ତାପରେ ପରେ ଗାନ୍ଧୀନଗର ପଡ଼ାରେ ଦିନ ବେଳା ଘର ଭିତରକୁ ପଶି ଅରବିନ୍ଦ ସାହୁ ନାମକ ଜଣେ ଯୁବକକୁ ଛୁରା ମାଡ଼ କରି ହତ୍ୟା କଲେ ଦୁଇ ହତ୍ୟାକାରୀ। ଠିକ୍ ସେହିପରି ଇନ୍ଦିରାନଗର ପଡ଼ାର କୁଖ୍ୟାତ ଅପରାଧୀ ଗରିବ ପାଣ୍ଡେକୁ ମଧ୍ୟ ଫିଲ୍ମ ଷ୍ଟାଇଲରେ ହତ୍ୟା କରି 40 କିଲୋମିଟର ଦୂର ନଦୀରେ ଫିଙ୍ଗି ଦେଇଥିଲେ ଶବ। ଅପରାଧର ଏହି ଧାରା ସାଧାରଣ ଲୋକଙ୍କୁ ଭୟଭୀତ କରିଦେଇଛି।
ଏଇଟା ଦିନକୁ ଦିନକେ ବଢ଼ି ଚାଲିଛି ଆଜ୍ଞା। ଆଉ ଇତାର ଉପରେ ପୋଲିସ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇ ନେବେ, ଆଗାମୀ ଦିନରେ ମାନେ ଟାଉନରେ ଚଳବାଟା ମୁସ୍କିଲ ହେଇଯିବା। ଘରୁ ବାହାରିଲା ବହୁତ ଡର ଲାଗୁଛି ଆଜ୍ଞା। କାହିଁକିନା ଗଲେ ହେଲେ ମାନେ ନିଜକେ ସୁରକ୍ଷିତ ଆଉ ନାଇଁ ମଣବାର୍। ଘର ସାମ୍ନାରେ ଗାଡ଼ି ପୋଡ଼ଉଛନ୍, ଆପଣଙ୍କର ଦିନ ଦିହାଟ ଦୋକାନ ମାନେ ଫାଡ଼ି ଦଉଛନ୍, ଏସବୁ ଜିନିଷ ଗୁଡ଼ାକ ହେଉଛି। ଆଉ ହଁ, ନିଶା କାରବାର ବି ଆଜ୍ଞା ଜୋରଦାର ବଢ଼ି ଚାଲିଛି।
ହଁ, ନିଶା ଲାଗି ବି ହେଉଛି ଆଜ୍ଞା। ଡ୍ରଗ୍ସ ବେପାର ବି ଚାଲିଛେ। ଡ୍ରଗ୍ସ ଖାଇକରି ବି ଲୋକମାନେ ଏସବୁ କାମ ମାନେ କରୁଛନ୍।
ସିରିଜ୍ ମର୍ଡର ପରେ ଏବେ ସିରିଜ୍ ଲୁଟ୍। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଲୁଟ୍। ଅବଶ୍ୟ ପେଟ୍ରୋଲିଂର ଡେମୋ ଦେଖାଉଛି ପୋଲିସ, ହେଲେ ପୋଲିସକୁ ଚକମା ଦେଉଛି ଚୋର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।